ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ବାରମ୍ବାର ଏମିତି ଅଛି କି ବହୁତ ଦିନ ଆପଣଙ୍କ ଚିନ୍ତାରେ ରହୁଛନ୍ତି, ଅନ୍ନେସରୀ ଚିନ୍ତାରେ ରହୁଛନ୍ତି, ଆପଣଙ୍କୁ ଛୋଟ ଛୋଟ କଥାରେ ଚିନ୍ତା ମାଡ଼ି ବସୁଛି ବା ଆପଣ ମାନସିକ ଅବସାଦ ରହୁଛନ୍ତି, ତାହେଲେ ଆପଣଙ୍କର କିଛି କମି ରହିଯାଇଛି, କିଛି ଭିଟାମିନ୍ କମି ରହିଛି। କ'ଣ ସେ ଭିଟାମିନ୍ କମି ରହିଛି, ଆପଣ କ'ଣ କଲେ ସେସବୁ ସମସ୍ୟା ସମାଧାନ ହେଇଯିବ, ଚାଲନ୍ତୁ ଭିଡ଼ିଓକୁ ଦେଖିବା। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଭିଟାମିନ୍ ସି। ଭିଟାମିନ୍ ସି ହେଉଛି ଏକ ଜଳରେ ମିଶ୍ରିତ ଭିଟାମିନ୍, ଅର୍ଥାତ୍ ଏହା ରକ୍ତରେ ଥାଏ ଏବଂ ଏହାର ବିଶେଷ କଥା ହେଉଛି ଏହା ଶରୀରର ଷ୍ଟୋର ହୋଇନଥାଏ। ଏଭଳି ପରିସ୍ଥିତିରେ ଆପଣ ନିୟମିତ ଭାବରେ ଆବଶ୍ୟକ ପରିମାଣରେ ଭିଟାମିନ୍ ସି ଖାଇବା ଜାରି ରଖିବା ଜରୁରୀ ଅଟେ। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଏବଂ ଚର୍ମକୁ ଚମକାଇବା ପାଇଁ ଭିଟାମିନ୍ ସି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ସହିତ ଆପଣଙ୍କ ମାନସିକ ଅବସାଦ ପାଇଁ ମଧ୍ୟ ଭିଟାମିନ୍ ସି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଟାମିନ୍ ସି ହେଉଛି ଏକ ଅତ୍ୟାବଶ୍ୟକ ଆଣ୍ଟିଅକ୍ସିଡାଣ୍ଟ, ଯାହା ରୋଗ ପ୍ରତିରୋଧକ ଶକ୍ତି ପ୍ରଣାଳୀକୁ ଅଧିକ ମଜବୁତ କରିଥାଏ ଏବଂ ଆପଣଙ୍କର କୋଷଗୁଡ଼ିକୁ ମୁକ୍ତ ରେଡ଼ିକାଲରୁ ରକ୍ଷା କରିଥାଏ। ଶରୀରରେ ଲୌହର ଅବଶୋଷଣ ପାଇଁ ଭିଟାମିନ୍ ସି ମଧ୍ୟ ଆବଶ୍ୟକ। ଭିଟାମିନ୍ ସି ଅଭାବରୁ ଲୌହ ଅଭାବ ମଧ୍ୟ ହୋଇପାରେ। ସୁସ୍ଥ ଚର୍ମ ଏବଂ କେଶ ପାଇଁ ଭିଟାମିନ୍ ସି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଭିଟାମିନ୍ ସିର ସ୍ୱାସ୍ଥ୍ୟ ଉପକାରିତା ବିଷୟରେ ଜାଣିଲେ ଆପଣ ନିହାତି ଭାବରେ ଫାଇଦା ପାଇବେ। ଭିଟାମିନ୍ ସିର ଫାଇଦା ହେଉଛି ମାନସିକ ଚାପ। ଆପଣ ଯଦି ପ୍ରତିଦିନ ଭିଟାମିନ୍ ସି ଖାଉଛନ୍ତି, ତେବେ ଏହା ଆପଣଙ୍କ ଚର୍ମ ଏବଂ କେଶ, ଏହା ସହିତ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଭଲ ସାବ୍ୟସ୍ତ ହୋଇପାରେ। ଚାପ ଏବଂ ଉଦାସୀନତାକୁ ରୋକିବାରେ ଭିଟାମିନ୍ ସି ବେଶ ସହାୟକ ହୋଇଥାଏ। ଭିଟାମିନ୍ ସି ଧାରଣ କରୁଥିବା ଫଳ ଏବଂ ପନିପରିବା ଖାଇବା ଦ୍ୱାରା ଉଚ୍ଚ ରକ୍ତ ଯେଉଁ ଚାପ ବା ବ୍ଲଡ଼ ପ୍ରେସର ଆଶଙ୍କା ଥାଏ, ତାହା କମିଯାଇଥାଏ। ସଂକ୍ରମଣରୁ ରକ୍ଷା କରିଥାଏ ଭିଟାମିନ୍ ସି। ଭିଟାମିନ୍ ସି ଅଭାବର ସବୁଠୁ ବଡ଼ ପ୍ରଭାବ ଆମ ପ୍ରତିରକ୍ଷା ପ୍ରଣାଳୀ ଉପରେ ପଡ଼ିଥାଏ, ଯେଉଁଥିପାଇଁ ଆପଣ ବାରମ୍ବାର ଅସୁସ୍ଥ ହୋଇପାରନ୍ତି। ଭିଟାମିନ୍ ସିର ନିୟମିତ ବ୍ୟବହାର କଲେ ଆପଣଙ୍କୁ ନିମୋନିଆ ଏବଂ ଫୁସଫୁସ ସଂକ୍ରମଣକୁ ରୋକିଥାଏ। ତ୍ୱଚା ଉପରେ ଆପଣଙ୍କର କୌଣସି ପ୍ରଭାବ ପଡ଼ିନଥାଏ। ଭିଟାମିନ୍ ସି ଆଣ୍ଟି ଅକ୍ସିଡାଣ୍ଟର ଏକ ହେଉଛି ଉତ୍କୃଷ୍ଟ ଉତ୍ସ। ଏହା ଶରୀରରେ ରହିଲେ ଚର୍ମ ଏବଂ ସ୍କିନ୍ ବା ଚର୍ମ ଉପରେ କୌଣସି ଖରାପ ପ୍ରଭାବ ପଡ଼ିନଥାଏ। ଭିଟାମିନ୍ ସି ଧାରଣ କରିଥିବା ଫଳ ଏବଂ ପନିପରିବା ଖାଇବା ଦ୍ୱାରା ଚର୍ମରେ କୁଞ୍ଚନ ହୁଏନି। ଭିଟାମିନ୍ ସି ଏକ ପ୍ରାକୃତିକ ଆଣ୍ଟି ସପ୍ଲିମେଣ୍ଟ ଭାବରେ ଆପଣଙ୍କ ଶରୀରରେ କାମ କରିଥାଏ। ଚର୍ମ ସହିତ ଜଡ଼ିତ ସମସ୍ତ ସମସ୍ୟାର ମୁକାବିଲା ପାଇଁ ଭିଟାମିନ୍ ସି ହେଉଛି ଆପଣଙ୍କ ପାଇଁ ଗୋଟେ ଉତ୍ତମ ବିକଳ୍ପ। ଇମ୍ୟୁନିଟି ବୁଷ୍ଟର। ଭିଟାମିନ୍ ସି ଯଦି ଆପଣ ଖାଉଛନ୍ତି, ଆପଣଙ୍କ ଇମ୍ୟୁନିଟି ବୁଷ୍ଟର ହେବ। ଏହାଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଏହା ବ୍ୟତୀତ ଏହା ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବକୁ ମଧ୍ୟ ସାମାନ୍ୟ ଭାବରେ ପୂରଣ କରିଥାଏ, ଯାହା ଆପଣଙ୍କ ହାଡ଼କୁ ମଧ୍ୟ ମଜବୁତ କରେ। ଶରୀରରେ ହାଡ଼କୁ ମଜବୁତ ପାଇଁ ଭିଟାମିନ୍ ସି ବି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଆପଣ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଭିଟାମିନ୍ ସି ଆପଣ ନେଇପାରିବେ, ଖାଦ୍ୟ ମେଡ଼ିକାଲ ମେଡ଼ିସିନରେ ବି ନେଇପାରିବେ, କ୍ୟାପସୁଲ୍ ଅଛି ନେଇପାରିବେ, ଟନିକ୍ ଅଛି ନେଇପାରିବେ। ଭିଟାମିନ୍ ସି ଆପଣଙ୍କର ଯଦି ଏସବୁ ସମସ୍ୟା ରହିଛି, ଭିଟାମିନ୍ ସି ଖାଆନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ଭଲ ଲାଗିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ।